ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜମା କରିବା ପାଇଁ ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ସବୁବେଳେ ଲୋଡ଼ା। ଆଉ ଆପଣମାନଙ୍କ ବିନା ଆଶୀର୍ବାଦ, ବିନା ସ୍ନେହ, ବିନା ଭଲ ପାଇବାରେ ମୁଁ କିଛି ବି ନୁହେଁ, ମୋ ପରିବାର କିଛି ବି ନୁହେଁ। ମୋର ଇଏ ଯେମିତି ରହିବା ପାଇଁ ଗୋଟେ ପରିବାର, ଆପଣମାନଙ୍କ ଆଗରେ ସବୁବେଳେ ହସିବା, ଖେଳିବା ପାଇଁ ଆପଣମାନେ ହେଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାମିଲି। ତ ଯେତେ ସାରା ମୋର ପରିବାର ଅଛନ୍ତି, ଯେତେ ସାରା ମୋର ସବସ୍କ୍ରାଇବର ମାନେ ଅଛନ୍ତି, ଯେତେ ସାରା ଜଣ ମୋତେ ଭଲ ପାଆନ୍ତି, ମୋ ପରିବାରକୁ ଭଲ ପାଆନ୍ତି, ମୋର ସବୁ କାମକୁ ଭଲ ପାଆନ୍ତି, ତ ସେମାନଙ୍କୁ ଢେର ସାରା ସ୍ନେହ ଶ୍ରଦ୍ଧା ଜଣାଇବି। ଆଉ ନିହାତି ସେମାନଙ୍କ ପାଖରେ ମୁଁ ସବୁବେଳେ ନତମସ୍ତକ। ଏତିକି ଚାହିଁବି କି ଆପଣମାନଙ୍କର ଚଲାପଥ ସବୁବେଳେ କୁସୁମିତ ହେଉ, ଆପଣ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଭାଇନାଙ୍କର କ'ଣ ହେଇଛି, ତ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସିକି ଆମେ ବେଗୁନିଆ ସେକ ବାଲାଙ୍କ ପାଖରେ ପହଞ୍ଚୁଛୁ, କାହିଁକିନା ଭାଇ ସେକ ଦେବେ।
ହଁ,
ତାଙ୍କ ହାତରେ, କାହିଁକିନା ତାଙ୍କର ଆଗରୁ ସେ ହାତଟା ଟିକେ ମାନେ ଖରାପ। ଯେଉଁ ହାତଟା ତମେ ଆର ବର୍ଷ ଦେଇଥିଲ, ସେ ହାତଟା ଦେଖିବ ତ ସେ ହାତ କ'ଣ ହେଇଛି। ଆଉ ତ ଶୀତ ପଇଲାରୁ ସେ ହାତଟା ନା ଟିକେ ଇଏ ହେଉଛି। ତ ଆଙ୍କରି ପାଖରେ ମୁଁ ମୋର ହାତ ଆଙ୍ଗୁଠି, ମଝି ଆଙ୍ଗୁଠି ଭାଙ୍ଗି ଯାଇଥିଲା, ଏ ହିଁ ମୋର ଭଲ କରିଦେଇଥିଲେ। ଆମ ବେଗୁନିଆରେ ଅଛି ନା ସେକ ଦୋକାନ, ନା କ'ଣ କାଳୁପଡ଼ା ସେକ ଘାଟ। ତ ବଢ଼ିଆ ସେକ ଦେଖ। ତ ଚାଲନ୍ତୁ, ଭାଇଙ୍କର ସେକ ଦିଆହବ ହାତରେ। କେତେଟା ତମେ ଦେଖ, ଆଗ ହାତ ଦେଖିଲ କ'ଣ ହେଇଛି। ଚାଲନ୍ତୁ ଚାଲନ୍ତୁ, ସେକ ଦିଆ ହେଲା ବେଳେ ବୋ ବୋ ମାଲୋ ମାଲୋ, ମୋ ଛୁଆ ହାତ କ'ଣ ହେଇଛି କି? ହାତ ଭଲ ଅଛି ନା? ଆସିଲ।
ତମେ ନିଜେ।
ସେଇଠି ହାତ ଧୀରେ। ମା ରାମଚଣ୍ଡୀ, ମୋ ଛୁଆ। ଗୋଟେ ଶୀତ ପଡ଼ିଲାରୁ ସେ ହାତଟା କ'ଣ ହେଉଛି ତାଙ୍କର। ସେକ ଦିଆହବ ନା? କ'ଣ ହେଇଛି କ'ଣ?
ଗଞ୍ଜିଟା ଖୋଲିଦବ।
କରେଇକି ଶୋଇବେ ନା? ସେ ହାତ ଏମିତି କରୁଛନ୍ତି, ଆଉ ଦରଜ ହବନି। ହଁ, ଏଇ ଧାନ ଫାନ ଟାଇମ୍ ନା, ଟିକେ ତା ବସ୍ତା ଫସ୍ତା ଟିକେ। ସିଏ ତ କ'ଣ ପରିଶ୍ରମ କାମ ସେ କରିପାରିବେ? ଲୋକ ତ ସବୁ ଲୋକ ସବୁ କରୁଛନ୍ତି, ହାତ ଫାତ ଟିକେ ଲଗେଇ ଦଉଛନ୍ତି। ହଁ। ନା, ବିନ୍ଦାସ ଭାଇ ଜୀବନରେ ଯେତିକି ଟେନସନ୍ ବୋଧେ କାହା ଲାଇଫରେ ନଥିବ। ନା, ବିନ୍ଦାସ କୋଉଠି ବିନ୍ଦାସ। ଦେଖିପାରୁଥିବେ, ଏମିତି ସେକ ଦିଆହବ।
ହଁ, ପାଣି ପଡା ଆସିଲୁ ବିନ୍ଦାସ।
ଓହୋ, ୟାର ଯୋଉ ବାସ୍ନା ଆସେ, ଘିଅ ମହୁ ବାସ୍ନା, ମୋତେ ବଢ଼ିଆ ଲାଗେ।
ବାସ୍ନା ବଢିଆ।
ଲଗେଇକି ଦିଅ ମୋ ଛୁଆ ଟିକେ।
ହଁ, ପତଳା ହେଇଯାଉ କହିବ ହେଲା।
ଦେଖିପାରୁଥିବେ, ସେକ ଦିଆହେଉଛି।
ହଁ। ଯାହା ଏଇଟା ମାନେ 10
ହଉ।
ହାତ ତିଆରି ନା ହାତ ଭାଙ୍ଗିବ, ମତେ କହନି। ମା, ମୋ ଛୁଆ। ଏଇ ହାତ ଠିକ ଲାଗୁଛି ନା? ଆଁ।
ଭାଙ୍ଗିବ ନା କଣ ଜାଣିଲ? ଭାଙ୍ଗିବାକୁ ଭାଙ୍ଗିବାକୁ ସମ୍ଭାଳି ପାରୁନି, ଆହୁରି ସମ୍ଭାଳିବ।
ମୁଁ ହଁ, ମୁଁ ସମ୍ଭାଳି ବୁଡ଼ିଯାଏ। ମୋର କେମିତି ହୁଏ କହିଲେ, ଯୋଉ ଆଙ୍ଗୁଠି ତମେ କଲାବେଳେ?
ତମର ଇଏ କିଛି ହଉନାହାନ୍ତି।
ମୁଁ ଖାଲି କରୁଛି।
ହାତ ମାରିବ ଆମେ।
ସିଏ କେବେ ହେବେନି, ସିଏ ଭାରି ସହିଷ୍ଣୁ। ତ ଏଇ ଯୋଉମାନଙ୍କର ଭାଙ୍ଗି ଯାଉଛି ହାତ ଗୋଡ଼, ଏଇଠିକି ଆସିବେ, ଏଇ ପୁରା ତାକୁ ଭିଡ଼ି ମୋଡ଼ିକି ପକେଇଦେବେ। ଆକ୍ଚୁଆଲି ଭଲ କରିଦିଅନ୍ତି। ଆପଣ ଆସିବେ, ଏଇଠି ପକେଇବେ, କଷ୍ଟ ଟିକେ ହେବ, କିନ୍ତୁ ପୁରା ସୁସ୍ଥ ହେଇକି ଫେରିବେ। ବେଗୁନିଆରେ ଆମର ଏଇଟା। ମୋ ଆଙ୍ଗୁଠିକି ଏଇଠି ଭଲ ହେଇଥିଲା। ମୋର ଏଇ ମଝି ଆଙ୍ଗୁଠିଟା ଭାଙ୍ଗି ଯାଇଥିଲା, ପୁରା ବୁଲି ଯାଇଥିଲା ଟୋଟାଲ। ତାତି ଯାଉଛି।
ଟିକେ ଉପରକୁ।
ହଁ, ତ ମୋ ଆଙ୍ଗୁଠି ବି ନା ଭାଙ୍ଗି ଯାଇଥିଲା, ତାଙ୍କ ପାଖେ ତିଆରି ଥିଲି। ଏବେ ନା ଶୀତ ପଡ଼ିଲାରୁ ସେ ଆଙ୍ଗୁଠିଟା ବହୁତ ଟାଇଟ୍ ହେଉଛି, ଜାମ୍ ଧରୁଛି ସେ ଆଙ୍ଗୁଠି। ମୋଡ଼ାମୋଡ଼ି କରିବନି, ସିଏ ସିନା ସହିଲେ, ମୁଁ ସହିପାରିବିନି। ନାଇଁ, ଥାଉ, ମୋଡ଼ନି ଆଉ, ପାଣି ବେଶୀ ଦରଜ ହେଇଯିବ।
ମୁଡ଼ା ହେଲାଣି। ଆଉ ତମେ ଖାଲି ଜୀବନ ରଖିଦବ।
ହଁ, ମତେ ଭାରି ଭୟ। ଏ ମା, ସେ କଣିଲେଣି।
ବାଜିଲେ ଭଲ
ତାତି ଯାଉଛି। ନାଇଁ, ମୁଁ ସମ୍ଭାଳି ପାରିବିନି ଏଗୁଡ଼ାକ।
ଭିତରେ ଭିତରେ ଦେଖ।
ତ ଏ ହାଡ଼ ଭଙ୍ଗା ଭାରି କଷ୍ଟ। ଇଏ ପୁରା ଶୀତ ପଡ଼ିଲା ମାନେ ଟିକେ ବାହାରେ ନା କି ତାତି ଯାଉଛି। ତମ ଉପର ଆଡ଼େ ଦିଅ ନା ମତେ।
ମିଠା କଲ।
ଏବେ ହଉଛି। ଟିକେ ଟାଇଟ୍ ଧରୁଛି।
ଭାଙ୍ଗି ହାଡ଼।
ଏପଟେ ପଶିଲା ଭାଇ, ଯୋଉ କୁଆରେ ପଶିଲା, ଏ କୁଆରେ ଫୁସି ଫୁସି ଦେଇକି ସିଏ ପଳେଇଥିଲା ସେତିକି।
ନାଇଁ, ମତେ ଦେଇଦେ।
ତୋର ପୁଅ ଝିଅ କେତେ ହେଲାଣି?
ତ ଫାଇନାଲି ଏବେ ସେକ ଦିଆ ସରିଲା। ସେକ ଦେଇ ସାରିକିନା ଏବେ ଆମେ ଆସିଲୁ ଏଇନା ଟିକେ ଫାଷ୍ଟଫୁଡ଼୍ ଖାଇବୁ। ବହୁତ ଟାଇମ୍ ହେଲାଣି, ଆମେ ଫାଷ୍ଟଫୁଡ଼୍ ବହୁତ ଟାଇମ୍ ହେଲାଣି ଆମେ ଫାଷ୍ଟଫୁଡ଼୍ ଖାଇନି। ଆଜି କିନ୍ତୁ ଚିକେନ୍ ପକୋଡ଼ା ଖାଇବିନି, ରୋଲ୍ ଖାଇବିନି, ଚାଉମିନ୍ ଖାଇବିନି, କିଛି ଖାଇବିନି, ବାସ୍ ସୁପ୍ ପିଇବି। କାହିଁକିନା ବହୁତ ଟାଇମ୍ ମୁଁ କେବେ ସୁପ୍ ଏମିତି ପିଇନି। ମାନେ ଭୁବନେଶ୍ୱରରେ ବହୁତ ଥର ପିଇଛି, କିନ୍ତୁ ଆମ ଏପଟେ ସୁପ୍ ବନା ହୁଏ କାହିଁ ମୁଁ ଜାଣିନଥିଲି। ଆଜି ମୁଁ ଦେଖିଲି, ମୁଁ ଦେଖିକି ମୁଁ ସୁପ୍ ପିଇବି। ତ ଚାଲନ୍ତୁ ସୁପ୍ ପିଇବା। ସୁପ୍ ପିଇ ସାରି ପଳେଇବି, କାହିଁକିନା ଆସିକି ଟାଇମ୍ ଏବେ 5ଟା ହେଇଗଲାଣି, ସନ୍ଧ୍ୟା ହେଇଯିବ। ତମେ ସୁପ୍ ପିଇବା? ସୁପ୍ ପିଇବା? ସୁପ୍ ପିଉନା, ଆଉ କ'ଣ ଖାଇବ? ଅଣ୍ଡା ଚପ୍ ଖାଇବ? ପିଇବି ବାବୁ ପାଇଁ, ରଶ୍ମିତା ପାଇଁ। ରଶ୍ମିତା କହିଥିଲା ରୋଲ୍ ଆଣିବା ପାଇଁ, ତାପରେ ରୋଲ୍ ନେବି, ତାପରେ ଘରକୁ ପଳେଇବି। ଘରକୁ ଗଲା ପରେ ଆପଣଙ୍କ ସହିତ ଘରେ କଥା ହେବି। ଏଇ ନା, ଏଇଟା ଅଣ୍ଡା ଚପ୍। ଖାଉନ।
ଗୋଟେ ଲେଗ୍ ପିସ୍ ପାର୍ସଲ୍ କରିଦିଅ, ଗୋଟେ ରୋଲ୍ଟେ ପାର୍ସଲ୍ କରିଦିଅ। ହଁ, ସୁପ୍ ଦେବ। ଏଇ ନିଅ।
ନାଇଁ, ମୁଁ ଖାଉଛି।
ଦେଖିପାରୁଥିବେ ଗରମା ଗରମ ସୁପ୍। ଟେଷ୍ଟି ପୁରା। ଭାଇ, ଆଉ ଗୋଟେ ଦେଲେନି? ହଁ, ଦୁଇଟା ଦିଅନ୍ତୁ। ଟେଷ୍ଟି ନା? ଗରମ ସୁପ୍ ଆପଣମାନେ ଟେଷ୍ଟ କରିଥିବେ। ମୁଁ ବହୁତ ଥର ଭୁବନେଶ୍ୱରରେ ଖାଇଛି, ଆମର ଏଠି ମିଳେନି ଏତେ, ବହୁତ ରେୟାର ମିଳେ। ବାକି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଖାଆନ୍ତୁ, ଶୀତ ଦିନ ନା, ଟିକେ ସୁପ୍ ପିଇଲେ ଭଲ ଲାଗୁଛି ମୋତେ କିନ୍ତୁ। ତ ଭାଇ ଆଉ ଥରେ ଅଣ୍ଡା ସିଝା ଆଣିଛନ୍ତି। ଏଇଟା ବେଗୁନିଆ ମାର୍କେଟ, ଯେଉଁଠି ମୁଁ ଏବେ ସୁପ୍ ପିଇଲି, ଅଣ୍ଡା ଚପ୍ ଖାଇଲି, ଅଣ୍ଡା ଖାଇଲି, ତା ସହିତ ଭାଇଙ୍କର ପୁରା ଟେଷ୍ଟି ଟେଷ୍ଟି ଚାଟ୍ ଖାଇଲି। ଆପଣମାନେ ଚାହିଁଲେ ଏଠି ଖାଇବା ଆସିପାରିବେ, ଆସିକି ଖାଇବେ, ନିହାତି ଖାଇବେ, କାହିଁକିନା ଭାଇ ବହୁତ ହି ସୁନ୍ଦର, ବହୁତ ଡେକୋରେଟ୍ କରିକି ଚାଟ୍ ବନାନ୍ତି। ଯେଉଁଠିକି ଏଇ ବେଗୁନିଆ କେଉଁ ଜାଗା ତ ଏଇଟା ଦୁର୍ଗା ବଜାରରେ ସ୍ପେଶାଲି ମିଳୁଛି। ଆଉ ଭାଇଙ୍କର ସ୍ପେଶାଲି ସୁପ୍ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ତ ଆପଣମାନେ ନିହାତି ଖାଇବେ, ଏନ୍ଜୟ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆମ ବେଗୁନିଆର ଏଇସବୁ ମାର୍କେଟ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆପଣମାନଙ୍କ ସହ ଘରେ ଗଲେ ମୁଁ କଥା ହେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମାର୍କେଟରୁ ଆସିଲା ପରେ ନା ଘରେ ଆଉ କେହି ନାହାନ୍ତି। ଟାଇମ୍ ଆସିକି 7:30 ହେଇଗଲାଣି। ଘରେ କେହି ନାହାନ୍ତି। ବାବୁ ଟ୍ୟୁସନ୍ ଯାଇଛି ତାର ସାର୍ଙ୍କ ଘରକୁ, କାହିଁକିନା ତା ସାର୍ଙ୍କର ଏକ୍ଜାମ୍ ଚାଲିଛି ନା, ସେ ଘରକୁ ଆସି ପାରୁନାହାନ୍ତି। ତ ବାବୁ ଟ୍ୟୁସନ୍ ଯାଇଛି। ଆମେ ନା ଏଇଠି ରଶ୍ମିତା, ମୁଁ, ସାହୁ ଭିତରେ ପଶିଯାଇଛି ଛୁଆଟା। ତ ଶୋଇଛୁ ସମସ୍ତେ। ତଣ୍ଟି ବି ମୋର ଭାରି ପୀଡ଼ା ହେଇଯାଇଛି, ଥଣ୍ଡା ଯେମିତି ପଡ଼ୁଛି ନା, ତଣ୍ଟି ପୀଡ଼ା ହେଇଯାଇଛି। ଖାଇଲୁ ନା ରୋଲ୍ ଖାଇଲୁ? ତ ବାବୁ ପାଇଁ ନା ମୁଁ ଯେଉଁ ଲେଗ୍ ପିସ୍ ଚିକେନ୍ ଆଣିଦେଇଥିଲି, ରଶ୍ମିତା କହୁଥିଲା ରୋଲ୍ ଖାଇବା ପାଇଁ, ତା ପାଇଁ ଆଣିଦେଇଥିଲି। ଖାଇସାରିକି ସେ ତାର ରଶ୍ମିତା ସାଙ୍ଗ ହେଇକି ତାର ସାଙ୍ଗମାନଙ୍କ ତା ସାଙ୍ଗ ସହିତ କଥା ହେଉଛି। ଆମେ ଏଇଠି ଦୁଇ ଯା ଯାକ ଏମିତି ସନ୍ଧ୍ୟାବେଳେ ହେଲେ ନା ଏମିତି ଶୋଇପଡ଼ୁଛୁ ଦୁଇ ଯା ଯାକ ଏଇଠି, ବାବୁଙ୍କୁ ମଝିରେ ରଖିକି। ବାବୁ ଆସିଲେ ସେପଟେ ଶୋଇପଡ଼ୁଛି। ତାପରେ ଖାଇଲା ବେଳକୁ ସମସ୍ତେ ଯାଇକି ଖାଉଛୁ। ତ ଆକ୍ଚୁଆଲି କହିବା ପାଇଁ ତ ବହୁତ କିଛି ଇଚ୍ଛା ହେଉଛି ଆପଣମାନଙ୍କୁ, କିନ୍ତୁ ଛାଡ଼ନ୍ତୁ, କ'ଣ କହିବି। ତ ଯାହା ବି ହଉ, ଆମ ଦୁଇ ଜଣଙ୍କୁ, ଆମ ପରିବାରକୁ ଆପଣମାନେ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ସବୁଠୁ ଭଲ କଥା। ତ ଆପଣମାନେ ଏତେ ବଡ଼ ପରିବାର ମୋ ସହିତ ଅଛନ୍ତି, ତା ଛଡ଼ା ମୋତେ ଏତେ ସାରା ସ୍ନେହ ଶ୍ରଦ୍ଧା ମିଳୁଛି। ଭିଡ଼ିଓକୁ ବାସ୍ ଏମିତି ସବୁବେଳେ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଆପଣଙ୍କ ନେକ୍ସଟ ବ୍ଲଗ୍ ଦେଖାଇବି। Thank you so much ସମସ୍ତଙ୍କୁ। ରହୁଛି, ନମସ୍କାର।